ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦୀପାବଳି ଦିନ ଆଲମିରାରେ କେଉଁ ଜିନିଷ ରଖିବା ଦ୍ୱାରା ହୋଇଥାଏ ଧନର ବର୍ଷା। ଆଜି ଅର୍ଥାତ୍ 31 ଅକ୍ଟୋବର 2024ରେ ସାରା ଦେଶରେ ଦୀପାବଳି ବା ଆଲୋକର ପର୍ବ ପାଳନ କରାଯାଉଛି। ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଧନର ପ୍ରାପ୍ତି ପାଇଁ ଏହି ଦିନ ଅନେକ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଏ। ଆଜି ଏହି ଶୁଭ ଦିନରେ କିଛି ଏଭଳି ଜିନିଷ ଅଛି ଯାହା ରଖିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ଅର୍ଥର ଅଭାବ ରହିନଥାଏ। ଦୀପାବଳି ଦିନ ସନ୍ଧ୍ୟାରେ ସମସ୍ତ ଦେବୀ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଘରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ମାତା ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ କୁହାଯାଏ। ତେଣୁ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଘରେ ଆଲମିରାରେ ଧନ ସହିତ ଜଡ଼ିତ ସମ୍ପର୍କ ରହିଥାଏ। ଏଥିରେ ଟଙ୍କା, ଅଳଙ୍କାର କିମ୍ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖାଯାଏ। ଆଜି ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଆପଣ କିଛି ବିଶେଷ ଜିନିଷକୁ ସୁରକ୍ଷିତ ନିଜ ଆଲମିରାରେ ରଖିବା ଉଚିତ, ଯାହା ଆର୍ଥିକ ସମସ୍ୟାର ସମାଧାନ କରିବ। ବିଶ୍ୱାସ କରାଯାଏ ଯେ ଆଲମିରାରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ଟଙ୍କାର ଅଭାବ ରହିନଥାଏ। ପୂଜା ପରେ ଦେବୀ ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିଥିବା ଗୁଆକୁ ନେଇ ସୁରକ୍ଷିତ ଆଲମିରାରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଘରୁ ଅଭାବ ଦୂର ହୋଇଥାଏ। ଗୁଆକୁ ଏକ ନାଲି କପଡ଼ାରେ ରଖି ପୂଜା କରନ୍ତୁ। ପୂଜା ପରେ ଏହାକୁ ନେଇ ଆଲମିରାରେ ରଖନ୍ତୁ। ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଲମିରା ବା ଗଡ଼ରେଜରେ 10 ଟଙ୍କିଆ ନୋଟ୍ ରଖିବା ମଧ୍ୟ ଶୁଭ ମନେ କରାଯାଏ। ଯଦି ଆପଣ 10 ଟଙ୍କା ବଣ୍ଡଲ ରଖିପାରିବେ ନାହିଁ, ତେବେ ଆପଣ ଏକ ପିତ୍ତଳ, ତମ୍ବା କିମ୍ବା ରୂପା ମୁଦ୍ରା ମଧ୍ୟ ରଖିପାରିବେ। ଆଲୁମିନିୟମ ମୁଦ୍ରାକୁ ଆପଣ ନିଜ ଆଲମିରାରେ ରଖନ୍ତୁ ନାହିଁ। ସେହିପରି କଉଡ଼ିକୁ ମଧ୍ୟ ଆଲମିରାରେ ରଖିବା ଉଚିତ। ଏହା ଧନ ବୃଦ୍ଧି ପ୍ରାପ୍ତି ପାଇଁ 5ଟି କଉଡ଼ିକୁ ଏକ ହଳଦିଆ କପଡ଼ାରେ ବାନ୍ଧି ପୂଜା କରିବା ପରେ ନିଜ ଆଲମିରାରେ ନେଇ ରଖିଦିଅନ୍ତୁ।